ଚିନ୍ମୟ ଦାସ, ପିତା ନିରଞ୍ଜନ ଦାସ, ଗ୍ରାମ ବୁଦ୍ଧିସାହି, କୁଣ୍ଡେଶ୍ୱର, ବାଲିକୁଦା, ଜଗତସିଂହପୁର।
କ'ଣ ହେଇଛି କହିଲେ?
ହେଇଛି କ'ଣ କି, ମୁଁ ଗୋଟେ ଫୋନ୍ ୟୁଜ୍ କରୁଛି, ଯାହାର ନମ୍ବର ହେଲା 8260741682। ସେଇ ନମ୍ବରଟିକୁ କିଛି ସାଇବର ଠକମାନେ ତାକୁ ମୋବାଇଲ ଡିଭାଇସ୍ଟିକୁ ସହିତ ହ୍ୟାକ୍ କରି ନେଇଛନ୍ତି। ହ୍ୟାକ୍ କରିକି ମୋତେ କଲ୍ ଆସିଲା। ପ୍ରଥମେ 4 ଦିନ ପୂର୍ବରୁ କଲ୍ ଆସିଲା କି ମୋତେ ଲିଙ୍କ ପଠାଇଲେ, ଏଇ ଲିଙ୍କରେ ଆପଣ 2 ଲକ୍ଷ ଟଙ୍କା ପଠାନ୍ତୁ। ମୁଁ ସେଇଟାକୁ ଇଗ୍ନୋର କଲି। ତାପରେ ପୁଣି ଲିଙ୍କ ପଠାଇଲେ ଯେ 1.5 ଲକ୍ଷ ଟଙ୍କା ଏଥିରେ ପଠାନ୍ତୁ। ମୁଁ ତାକୁ ଇଗ୍ନୋର କରିବା ଦ୍ୱାରା ସେମାନେ ମୋର ଫଟୋ ଗ୍ୟାଲେରୀକୁ ବି, ଫୋନ୍ରେ ଯେତକ ଫଟୋ ଥିଲା ତାକୁ ହ୍ୟାକ୍ କରିଛନ୍ତି, ଯେତକ ନମ୍ବର ଥିଲା ତାକୁ ବି ନେଇଯାଇଛନ୍ତି। ତାପରେ ସେମାନେ ମୋତେ ବ୍ଲାକମେଲ୍ କଲା ଭଳି ମୋର ଫଟୋ ଗ୍ୟାଲେରୀରୁ ଫଟୋ ନେଇ ମୋର ବେକ ପାଖରୁ କାଟି ନ୍ୟୁଡ଼୍ ଫଟୋରେ ପକାଇ, ଲଙ୍ଗଳା ଫଟୋରେ ପକାଇ ସେମାନେ ମୋର ଫୋନ୍ରେ ଥିବା ଯେତକ ନମ୍ବର ସମସ୍ତଙ୍କୁ ପଠାଉଛନ୍ତି। ଆଉ ସେମାନଙ୍କୁ ବି ବହୁତ ହାରାସମେଣ୍ଟ କରୁଛନ୍ତି, ବହୁତ ଡିମାଣ୍ଡ ବି କରୁଛନ୍ତି ଯେ ସେ ଆମଠୁ ନେଇଛି 50,000, ଆପଣଙ୍କୁ ଦେଇଛି, ଆପଣ ଦିଅନ୍ତୁ, ଏମିତି ବହୁତ କିଛି କରୁଛନ୍ତି। ଯାହାଫଳରେ କି ମୁଁ 4 ଦିନ ହେଲାଣି ବହୁତ ମେଣ୍ଟାଲି ଡିପ୍ରେସନ୍ ଭିତରେ ରହୁଛି। ଏଥିପାଇଁ ମୁଁ ମଧ୍ୟ ପାଖ ବାଲିକୁଦା ଥାନାରେ ଗୋଟେ ଏଫଆଇଆର୍ ଦେଇଛି। ସେଥିରେ କିଛି ଥାନାବାଲା ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ତାପରେ ବି ମୋର ବନ୍ଧୁବାନ୍ଧବ ଯେଉଁଠି ବି ଯେକୌଣସି ନମ୍ବର ଥିଲା ମୋ ଫୋନ୍ରେ, ସମସ୍ତଙ୍କୁ ସେମାନେ ସେଇଭଳି ମାନେ ଅପ୍ରୀତିକର ଫଟୋ ପଠାଉଛନ୍ତି, କଲ୍ ବି କରୁଛନ୍ତି, ଏମିତି ବହୁତ ମୋତେ ହଇରାଣ କରୁଛନ୍ତି। ମୁଁ ଏତିକି ପ୍ରଶାସନକୁ ଅନୁରୋଧ କରୁଛି, ଥାନାକୁ ଅନୁରୋଧ କରୁଛି, ଏହାପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ମୋତେ ଏଥିରୁ ମୁକ୍ତି ଦିଅନ୍ତୁ।